ଗୋଟିଏ ପରିବାର, ଦୁଇଟି ଦଳ। ବାପା ହାତ, ସାନ ପୁଅ ଶଙ୍ଖ, ବଡ଼ ପୁଅ ହାତ। ସାନ ପାଇଁ ବାପାଙ୍କୁ ଦଳରୁ ବିଦା ହେବାକୁ ପଡ଼ିଲା। କଂଗ୍ରେସରେ ଛିଡ଼ା ହୋଇଥିବା ବଡ଼ ପାଇଁ ବାପା ପ୍ରଚାରରେ କହିଲେ ଶଙ୍ଖକୁ ପିଟ। ଘର ଭିତର ରାଜନୀତି ଏବେ ବାହାରେ ହାଟ। ସତରେ ରାଜନୀତି ଶବ୍ଦର ଅର୍ଥଟା କେତେ ସାଂଘାତିକ ଏଇ ପରିବାରକୁ ଦେଖିଲେ ଆପଣ ଜାଣିପାରିବେ। ଉଚ୍ଚ ଶିକ୍ଷିତ ସଂଭ୍ରାନ୍ତ ଘରର ପରିବାର। ଓଡ଼ିଶା ରାଜନୀତିରେ ନାଁ ବେଶ କମେଇଛି ରାଉତରାୟ ପରିବାର। ହେଲେ ଗଲା ନିର୍ବାଚନ ସବୁକିଛି ଛାରଖାର କରିଦେଲା। ଭାଇ ଭାଇ ଭିତରେ ପାଚେରୀ ଉଠିଲା। ବର୍ଷ ବର୍ଷ ଯେଉଁ ଦଳକୁ ଜାନ ଦେଇ ଗଢ଼ିଥିବା ଲୋକଟିକୁ ଶେଷରେ ଦଳ ନିଲମ୍ବନ କରିଦେଲା। ଆମେ କହୁଛୁ ସୁରେଶ କୁମାର ରାଉତରାୟଙ୍କ ପରିବାର କଥା। ନିର୍ବାଚନ ପୂର୍ବରୁ ସୁରବାବୁଙ୍କ ସାନ ପୁଅ ମନ୍ମଥ ହଠାତ୍ ବିଜେଡିରେ ଯୋଗଦେଲେ, ଆଉ ତାପରେ ତାଙ୍କୁ ଭୁବନେଶ୍ୱର ଆସନରୁ ବିଜେଡି ଟିକେଟ୍ ଦେଲା। ହେଲେ ଶେଷରେ ମନ୍ମଥଙ୍କର ପରାଜୟ ହେଲା। ତେବେ ମନ୍ମଥଙ୍କ ବିଜେଡିରେ ଯୋଗଦାନ ଆଉ ସୁରବାବୁଙ୍କ ଖୋଲାଖୋଲି ପ୍ରଚାର ଯୋଗୁଁ କଂଗ୍ରେସ ସୁରଙ୍କୁ ଦଳରୁ ବାହାର କରିଦେଲା। ସୁର ଏହାକୁ ଖାତିର ନକରି ବୁଲି ବୁଲି ସାନ ପୁଅ ପାଇଁ ପ୍ରଚାର କଲେ।
ଆମେ ବିଭୂତି ବାବୁଙ୍କ, ସୁରବାବୁଙ୍କ ଲୋକ ଏକ ହେଇଗଲୁ। ଆଜିଠୁ ଏକ ହେଇଗଲୁ, ଆଜିଠୁ ଏକ ହେଇଗଲୁ।
ତାଙ୍କ ବଡ଼ ପୁଅ କିନ୍ତୁ କଂଗ୍ରେସରୁ ଟିକେଟ୍ ପାଇ ନିମାପଡ଼ା ଆସନରୁ ଲଢ଼ିଲେ। ବଡ଼ ପୁଅର ଅନୁରୋଧ କ୍ରମେ ସୁରବାବୁ ନିମାପଡ଼ା ପ୍ରଚାର ପାଇଁ ଗଲେ। ହେଲେ ସେଠାରେ ଯାଇ ସୁର ହାତକୁ ଭୋଟ ଦେବା ପାଇଁ କହିବା ବଦଳରେ ଶଙ୍ଖ ଚିହ୍ନରେ ଭୋଟ ଦିଅ ବୋଲି କହିଲେ। ସୁରଙ୍କ ଏହି କ୍ୟାମ୍ପେନ୍ ସିଦ୍ଧାର୍ଥଙ୍କ ପାଇଁ ଅଡୁଆ ସୃଷ୍ଟି କଲା। ଏକଥା ସିଦ୍ଧାର୍ଥ ଆମ ସହ ସାକ୍ଷାତକାରରେ ମଧ୍ୟ କହିଛନ୍ତି।
ବୋବେଇଲା।
ହୁଁ।
ଯେମିତି ଭୋଟ ପାଖ ହେଇ ଆସିଲା, ବାବା ଆସ
ହୁଁ ହୁଁ।
ନିମାପଡ଼ା ଆସ, ଗଲି।
ଆଚ୍ଛା।
ବାବା, ମୁଁ କହିଲି ଆରେ ପୁଅ, ଏଠି କଣା କରିଦେବେ ତୋତେ। କଣା କରିଦେଲେ ସେ।
ବାପାଙ୍କୁ ମୁଁ ଡେ ୱାନ୍ରୁ ମନା କରିଥିଲି, ତମେ ଯାଇଛ ସେଇ ଡଙ୍ଗାରେ ସେଇଠି ବସିଥା, ମୁଁ ତ ଜାଣିଛି ମୁଁ ହାରିବି, ବଟ୍ ମୋ ଇଜ୍ଜତଟା ଥାଉ ନା, ମୁଁ କାହିଁ ତମକୁ ଡାକିବି।
ଆଚ୍ଛା। ଆଚ୍ଛା। ହୁଁ।
ମନା କରିଥିଲି ମୁଁ। କିନ୍ତୁ ଆସିଲେ ଯାହାକୁ ଦେଖୁଛନ୍ତି କହିଲେ ନାଇଁ ଶଙ୍ଖରେ ଦେଇଦେବ।
ଆଚ୍ଛା।
ଲିଟରାଲି ଲୋକ ସେଠୁ ଭିଡ଼ିଓ ପଠେଇଲେ ମୋ ପାଖକୁ।
ମାନେ ଆପଣଙ୍କ ପାଇଁ ଯାଇ ଶଙ୍ଖ ଦେବା କହିଲେ?
ହଁ, ସିଏ କ'ଣ ହେଇଛି, ଅଭ୍ୟାସ ହେଇଯାଇଛି 2-3 ମାସରେ, ସିଏ ଆଉ କଂଗ୍ରେସ ବାହାରୁନି।
ରେ। ଓହୋ। ହଁ ହଁ। ହଁ ହଁ।
ହେଲା, ସେ କହୁଛନ୍ତି ତ ହାତ ହଲଉଛନ୍ତି, କିନ୍ତୁ ସାଡ଼େ କହୁଛନ୍ତି ଶଙ୍ଖରେ ଦେଇଦେବ।
ଶଙ୍ଖ।
ଆମେ ଷ୍ଟ୍ରିକ୍ଟ ମାନେ କ୍ଲିଅର ମ୍ୟାନ୍। ଏଠି ମୋ ପୁଅ ଠିଆ ହେଇଥିଲା ବିଜେଡ଼ି ପାଇଁ, ମୋ ସାନ ପୁଅ, ମୁଁ ବାପ ହିସାବରେ କହିଛି ତାକୁ ଦବ ମନ୍ମଥ ରାଉତରାୟକୁ। ସେଠି ଠିଆ ହେଇଥିଲା ମୋ ପୁଅ କଂଗ୍ରେସରୁ। ମୁଁ ମରିବି କଂଗ୍ରେସରେ, କଂଗ୍ରେସ ଲୋକ। ସିଦ୍ଧାର୍ଥ ରାଉତରାୟ ପାଇଁ କହିଥିଲି ହାତକୁ ଦେବା ପାଇଁ। ଦି ପ୍ରକାର କାର୍ଯ୍ୟ ମୋର ନାହିଁ, କେବେ ମୁଁ ଏ ଭୁଲ କରିନି ମୋ ଜୀବନରେ କେବେ। ମୁଁ ଜଣେ ସିନିୟର ଲୋକ, ଯିଏ ମୋ ନାଁରେ ଅପପ୍ରଚାର କରନ୍ତି ଆ ଫୁ।
ଆଗରୁ ସିଦ୍ଧାର୍ଥ ନିଜ ଭାଇକୁ ବିଜେଡି ଟିକେଟରୁ ନ ଲଢ଼ିବା ପାଇଁ କହିଥିଲେ, କାରଣ ଆଗରୁ ଭୁବନେଶ୍ୱର ପାଇଁ ଅରୁପ ପଟ୍ଟନାୟକ ସବୁ ପ୍ରକାର ଫିଲ୍ଡ କରିଥିବା ବେଳେ ଶେଷ ମୁହୂର୍ତ୍ତରେ ଦଳ ମନ୍ମଥଙ୍କୁ ଟିକେଟ୍ ଦେଇଦେଲା। ନିର୍ବାଚନ ହାରିବା ପରେ ସିଦ୍ଧାର୍ଥ କହିଥିଲେ ଯେ ସେ ଯାହା କହିଥିଲେ ତାହା ହେଲା। ଏପରିକି ତାଙ୍କ ବାପା ପୁତ୍ର ମୋହରେ ଅନ୍ଧ ହୋଇ କେମିତି କିଛି ଜାଣିପାରୁନଥିଲେ ସେ କଥା ମଧ୍ୟ କହିଛନ୍ତି ସିଦ୍ଧାର୍ଥ। କେମିତି ମହାପ୍ରଭୁ ଜଗନ୍ନାଥଙ୍କୁ ସେତେବେଳର ସରକାର ଅପମାନିତ କରୁଥିଲେ ମଧ୍ୟ ପଦୁଟିଏ କହିନଥିଲେ ସୁରବାବୁ, ସେ କଥା କହିଥିଲେ ସିଦ୍ଧାର୍ଥ। ଆଜି ଗଣମାଧ୍ୟମକୁ ବାଇଟ୍ ଦେଇ ସାନ ପୁଅ ମନ୍ମଥ କିନ୍ତୁ ଖୁବ୍ ବର୍ଷିଛନ୍ତି ତାଙ୍କ ବଡ଼ ଭାଇଙ୍କ ଉପରେ।
କ'ଣ ଲୋଭ ଅଛି ବାପାଙ୍କର ମୁଁ ଜାଣିନି। ହଁ, you should practically look ଓଡ଼ିଶାର ଫ୍ୟୁଚର ପାଇଁ କ'ଣ ଦରକାର।
ହୁଁ। ହୁଁ।
ତ ସେ ଯେଉଁ ମେଗାଲମାନିଆ ପଇସା ଖର୍ଚ୍ଚ ହେଉଥିଲା, ଆମ ପାଖରେ ପଇସା ଅଛି ଆକ୍ଚୁଆଲି ଓଡ଼ିଶାରେ।
ହୁଁ।
ଟୋଟାଲ ଇନକମ୍ ସବୁ ମିଶାଇ ଦେଲେ ଆରାଉଣ୍ଡ 3 ଲାଖ କରୋଡ଼ର ଆମର ଟର୍ନ ଓଭର।
ହୁଁ।
ତ ଏଇସବୁ ଜିନିଷ ପ୍ରାକ୍ଟିକାଲି ବାପାଙ୍କୁ ବି ଦେଖିବା କଥା।
ହୁଁ।
ଖାଲି ଯେ ଯେଉଁ ସୁପର ପାୱାର ଥିଲା ପାଣ୍ଡିଆନ, ସେମାନେ ଟିକେ ବୋଧେ ଦୋସ୍ତି ୟାରି ହେଇଯାଇଛି, ତ ତାଙ୍କ ଲୋଭ ଛାଡ଼ୁନି ସବୁଠୁ।
ଆଚ୍ଛା, ମାନେ ପାଣ୍ଡିଆନଙ୍କ ସହିତ ଆପଣ ବାପାଙ୍କ ଦୋସ୍ତି ହେଇଯାଇଛି ଟିକେ।
ଆଉ ନହେଲେ ଏଇଭଳିଆ ଲୋକକୁ ଏଇଭଳିଆ ଷ୍ଟାଟିଷ୍ଟିକ୍ସରେ ତମେ ଟେକିବ କେମିତିଆ?
ଆଚ୍ଛା।
ଏଇ ଜଗନ୍ନାଥ କଥା ମତେ ବହୁତ ରୋକିଲେ, ମୁଁ ଧରିଲି ତାଙ୍କ ରଥକୁ, ମୁଁ କହିଲି ତମେ କାହିଁକି ସୋଲରେ ତିଆରି କରୁଛ?
ହୁଁ। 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 ହୁଁ, ଆପଣ ନିଜେ ଛିଡ଼ା ହେଇକି କହିଲେ ମଧ୍ୟ, ହଁ।
ଫାଷ୍ଟ ଲୋକ ଯିଏ ଅଟକେଇଲା ତାଙ୍କ ରଥକୁ ଅଟକା, ତମେ ଆମର ଜଗନ୍ନାଥଙ୍କୁ ସୋଲରେ ତିଆରି କରିକି ପଠେଇବ।
ହୁଁ, ଅଟକେଇକି। ହୁଁ। ନିହାତି, ହଁ।
ବାପା ଆସିଲେନି ଜମା।
ହୁଁ।
ମୁଁ କହିଲି ତମ ଜଗନ୍ନାଥଙ୍କ ଅପମାନ ହଉଛି, ତମେ ବାହାରୁନ ରୋଡକୁ, ଆଉ କ'ଣ କରିବ ତାହେଲେ ଆଗକୁ?
ହୁଁ। ହୁଁ।
ରକ୍ତ ଗୋଟେ ଅଂଶର ପୋଚା ହେଇଯାଏ। ଏମାନେ ହେଉଛନ୍ତି ସେ ପୋଚା ରକ୍ତର।
ସେ ରକ୍ତ ବିଲକୁଲ ନୁହଁ ଆଜ୍ଞା।
ନିଜ ଭାଇ ଆପଣଙ୍କର ବାପାଙ୍କର।
ନାଇଁ ଆଜ୍ଞା, ଶୁଣ, ନିଜ ଭାଇ ଖାଲି କର୍ମ, ଭାଇ ଜନ୍ମ ହେଇଗଲେ ଭାଇ ନୁହଁ କି ବଡ଼ ଭାଇ ନୁହଁ, କେହି ନୁହଁ। କର୍ମଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଖାଲି ଜନ୍ମ ପାଇଗଲେ ଆପଣଙ୍କ ଅଧିକାର ହେଇଗଲା, ସେଇଟା ଭୁଲ। କର୍ମ କାମ ତମର ବଡ଼ ଭାଇ କି ବୟୋଜ୍ୟେଷ୍ଠ ହେବା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ବିଲକୁଲ ଆପଣ ସେଆଡ଼ିକି ମାନେ ଜବରଦସ୍ତି କାହାକୁ ଭାଇ ଜବରଦସ୍ତି କୋଉ ରକ୍ତ କରନ୍ତୁନି। ଏଇ ପୁଅ ଯାଇକି ତାଙ୍କ ବିରୋଧରେ ଗପିଲେଣି, ଯାହାକୁ ଯେଉଁଥିପାଇଁ ତାଙ୍କର ଅସ୍ତିତ୍ୱ, ଯାହାକୁ ଧରି ଏଇ ଦୁଇଟା ଦଳକୁ ଯାଇକି ଟିକେଟ୍ ମାଗିଥିଲେ ସେଇଠୁ ରିଜେକ୍ଟ ହେଲେ, ପୁଣି ଯାହାରି ନାଁରେ ଥାର୍ଡ ପାର୍ଟିରେ ଅଛନ୍ତି, ଏସବୁ ସତ୍ୟତା ସମସ୍ତେ ଜାଣିବା ଦରକାର।
ରାଜନୀତି ଓ କ୍ଷମତାର ରଙ୍ଗ ବି ବଡ଼ ଅଜବ। ପରିବାରର ସୁଖ ଶାନ୍ତି ସବୁ କିଛି ଛାରଖାର କରିଦିଏ ଏହି ରାଜନୀତି, ଆଉ ଯାହାର ଉଦାହରଣ ହେଉଛି ରାଉତରାୟ ପରିବାର। ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।